ଚଟଣି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଚଟଣି ଦ୍ୱାରା ଅଧିକ ଭାତ ରୁଟି ଖାଇ ହେଇଯିବେ। ଦେଖନ୍ତୁ, ମୁଁ ଆଜି ଏମିତି ମୂଳାରେ ଚଟଣି କରିଛି। ମୂଳାରେ ଥିବା ଉପର ଚୋପାକୁ ଟିକେ ଏମିତି ରାମ୍ପିଦେଲି ଏବଂ ତାକୁ ଭଲ ଭାବରେ ଧୋଇକି ଆଣିକି ପୁରା ଛୋଟ ଛୋଟ ପିସ୍ କରିକି କାଟିଦେଲି। ମୂଳାକୁ ଯେତେ ଛୋଟ ଛୋଟ ପିସ୍ କରି କାଟିବେ, ଚଟଣି ସେତେ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ସବୁ ଛୋଟ ଛୋଟ ପିସ୍ କରି କାଟିଦେଲି। ଏପଟେ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇ ତେଲ ଦେଇଦେଲି। ତେଲ ଏଠି ଗରମ ହେଇଯାଇଛି। ମୁଁ 6 7ଟି ଶୁଖିଲା ଲଙ୍କା ଏବଂ ହାଫ୍ ସ୍ପୁନ୍ ଜିରା ଦେଇ ତାକୁ ଏପଟ ସେପଟ କରି ଭଲରେ ଭାଜିଦେଲି। ସେଇ ଗରମ ପ୍ୟାନ୍ରେ ଯେଉଁ ମୂଳାକୁ ମୁଁ କାଟିକି ରଖିଥିଲି, ସେ ମୂଳାକୁ ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି 2 ମିନିଟ୍ ପାଇଁ ଭାଜିଲି। ଏଇ ମୂଳାରେ ମୁଁ ହାଫ୍ ସ୍ପୁନ୍ ସଲ୍ଟ ଦେଇଦେଲି ଏବଂ 2 3ଟି କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ମୂଳା ହେଇଗଲାଣି, ତାକୁ ଓହ୍ଲେଇ ଦେଇ ସେଇ ଗରମ ପ୍ୟାନ୍ ଆଉ ଟିକେ ତେଲ ଦେଇ ଟମାଟୋ ଦେଇଦେଲି। ଟମାଟୋ ଯେମିତି ସିଝିଗଲା, ସେଇଥିରେ ମୁଁ ଅଳ୍ପ ଟିକେ ତେନ୍ତୁଳି ଦେଇଦେଲି ଏବଂ ଟମାଟୋକୁ ଓହ୍ଲାଇବା ପୂର୍ବରୁ ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଲି ଏବଂ 4 5ଟି ମୂଳା ପତ୍ର ଦେଇଦେଲି। ଏଇଠି ଦେଖନ୍ତୁ, ଭାଜିଥିବା ଟମାଟୋ ଥଣ୍ଡା ହେଇଗଲାଣି। ମୁଁ ତାକୁ ଗୋଟେ ପଥରରେ ବାଟିବି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କାରଣ ପଥରରେ ବାଟିଲେ ଚଟଣି ଟିକିଏ ଖଦଖଦଡ଼ିଆ ହେଲେ ଖାଇବାକୁ ଭଲ ସ୍ୱାଦ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ପଥର ଦ୍ୱାରା ଭଲ ଭାବରେ ଛେଚିଦେଲି। ଏତିକି ଖଦଖଦଡ଼ିଆ ରଖିଲେ ଚଟଣି ଖାଇବାକୁ ଭଲ ଲାଗିବ। ତାପରେ ଭାଜିଥିବା ଶୁଖିଲା ଲଙ୍କା ଏବଂ ଜିରାକୁ ଦେଇଦେଲି। ତାକୁ ମଧ୍ୟ ଟିକିଏ ଖଦଖଦଡ଼ିଆ ଭାବରେ ଛେଚିଦେଲି। ଦେଖନ୍ତୁ, ଶୁଖିଲା ଲଙ୍କା ଏବଂ ଯେଉଁ କଞ୍ଚା ଲଙ୍କା ମୁଁ ମୂଳା ସହିତ ଭାଜିଥିଲି ଏବଂ ଜିରା ସବୁ ଭଲ ଭାବରେ ହେଇଗଲାଣି। ଏତିକି ଖେଦଡ଼ିଆ ରହିଲେ ଆମର ଭଲ ଲାଗିବ। ଏଇଠି ମୁଁ 5 6 କଲା ରସୁଣ ଦେଇଦେଲି। ଆପଣ ଯଦି କଞ୍ଚା ରସୁଣ ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଟମାଟୋ ଭାଜିଲା ବେଳେ ରସୁଣକୁ ଟିକେ ଭାଜିଦେବେ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି ଆଉ ଟିକେ ଭଲ ଭାବରେ ଛେଚିଦେଲି, ସବୁ ମିଶାଇଦେଲି। ମୁଁ ଛେଚିଥିବା ଟମାଟୋ ଏବଂ ଏଇ ଶୁଖିଲା ଲଙ୍କାକୁ ସବୁ ଗୋଟିଏ ଜାଗାରେ ତାକୁ ଭଲ ଭାବରେ ଏପଟ ସେପଟ କରି ମିଶାଇଦେଲି ଏବଂ ଆଗରୁ ଯେଉଁ ଭଜା ମୂଳା ରଖିଥିଲି, ସେ ଭଜା ମୂଳାରୁ ମୁଁ ଅଧା ରଖିଲି ଏବଂ ଅଳ୍ପ ଟିକେ ସାଇଡ଼୍ରେ ରଖିଲି। ମୁଁ ଯେଉଁ ଅଧା ମୂଳା ରଖିଥିଲି, ସେ ମୂଳାକୁ ଆଉ ଟିକେ ଅଳ୍ପ ଅଳ୍ପ ଛେଚିଦେଲି। ଆପଣ ଚାହିଁଲେ କଞ୍ଚା ମୂଳାକୁ ଛୋଟ ଛୋଟ ପିସ୍ କରିକି ଏମିତି ଚଟଣି କରିପାରିବେ, କିନ୍ତୁ କଞ୍ଚା ମୂଳାଠୁ ଏମିତି ଅଳ୍ପ ଟିକେ ଭାଜିଦେଲେ ଗ୍ୟାସ୍ର ହାଇ ଫ୍ଲେମ୍ରେ ମୂଳା ଚଟଣି ଖାଇବାକୁ ଭଲ ସ୍ୱାଦିଷ୍ଟ ଲାଗିବ। ଏଇଠି ସବୁ ଟମାଟୋ ଯେଉଁ ଛେଚିଥିଲି ଏବଂ ସେ ମୂଳାକୁ ଛେଚିଥିଲି, ସବୁ ଗୋଟିଏ ଜାଗାକୁ ପ୍ଲେଟ୍କୁ କାଢ଼ିଦେଲି। ଏଇ ଚଟଣି ମୁଁ ଆଉ କିଛି କଞ୍ଚା ଧନିଆ ପତ୍ର ଏବଂ କାଟିକି ରଖିଥିବା ପିଆଜକୁ ଦେଇଦେଲି, ଆଉ ଟିକେ ଭଲ ଭାବରେ କରି ମିଶାଇଦେଲି। ଏଇଠି ଆପଣ ଯେତେବେଳେ ଚଟଣି ଖାଇବେ, ସେତିକିବେଳେ ପିଆଜ ମିଶାଇବେ, ଆଗରୁ ମିଶାଇକି ରଖିବେନି, କାରଣ ଯଦି ଚଟଣି ଆପଣଙ୍କର ବଞ୍ଚିଗଲା, କାଲି ବି ଖାଇପାରିବେ, କିନ୍ତୁ ପିଆଜ ଆଗରୁ କାଟିକି ରଖିଲେ ଚଟଣି ଖରାପ ହେଇଯିବ। ଏମିତି ଚଟଣି ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.